ଇତିହାସ ରଚିଲା ଭାରତ। ଏସିଆନ ଗେମ୍ସରେ ଭାରତର ଦମଦାର ପ୍ରଦର୍ଶନ, ପଦକରେ ସେଞ୍ଚୁରୀ ମାରିଲା ଭାରତ। କବାଡ଼ିରେ ସ୍ୱର୍ଣ୍ଣ ସହିତ ଭାରତର ମେଡାଲ ସଂଖ୍ୟା 100 ଛୁଇଁଛି। ଚାଇନିଜ ତାଇପେଇ ଟିମ୍କୁ ହରାଇ ମହିଳା ଭାରତୀୟ କବାଡ଼ି ଦଳ ଶତକୀୟ ପଦକ ଭେଟି ଦେଇଛନ୍ତି। ସେହିପରି ଉଭୟ ପୁରୁଷ ମହିଳା ତୀରନ୍ଦାଜିରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ସହ ଗୋଟିଏ ରୌପ୍ୟ ମିଳିଛି। ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଜ୍ୟୋତି ସୁରେଖା ସ୍ୱର୍ଣ୍ଣ ଜିତିଥିବା ବେଳେ ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଓଜାସ ସ୍ୱର୍ଣ୍ଣ ଏବଂ ଅଭିଷେକ ରୌପ୍ୟ ପଦକ ଜିତିଛନ୍ତି। ଏସିଆନ ଗେମ୍ସରେ ଆଜି ମେଡାଲ ପାଇଁ ଟକ୍କରର ଶେଷ ଦିନ। ଚାମ୍ପିଅନସିପ୍ର 14 ଦିନରେ ଭାରତ ଏକାଧିକ ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରିବ। କିଛି ସମୟ ପରେ ପୁରୁଷ କ୍ରିକେଟରେ ଗୋଲ୍ଡ ମେଡାଲ ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର ହେବ। ଆସନ୍ତାକାଲି ଏସିଆନ ଗେମ୍ସର ଶେଷ ଦିନ ହୋଇଥିବା ବେଳେ ଆଜି ମେଡାଲ ପାଇଁ ଟକ୍କରର ଶେଷ ଦିନ। ଗୋଟିଏ ପରେ ଗୋଟିଏ ଆସୁଛି ଭାରତକୁ ପଦକ ଏବଂ ପଦକ ସଂଖ୍ୟା ବର୍ତ୍ତମାନ ସେଞ୍ଚୁରୀ ପାର କରିଛି। ଏସିଆନ ଗେମ୍ସରେ ଭାରତର ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଛି। ପଦକରେ ଭାରତ ସେଞ୍ଚୁରୀ ମାରିଛି। କବାଡ଼ିରେ ସ୍ୱର୍ଣ୍ଣ ସହିତ ଭାରତର ମେଡାଲ ସଂଖ୍ୟା 100 ଛୁଇଁଛି। ଚାଇନିଜ ତାଇପେଇ ଟିମ୍କୁ ହରାଇ ମହିଳା ଭାରତୀୟ କବାଡ଼ି ଦଳ ଶତକୀୟ ପଦକ ଭେଟି ଦେଇଛନ୍ତି। ସେହିପରି ଉଭୟ ପୁରୁଷ ମହିଳା ତୀରନ୍ଦାଜିରେ ଭାରତକୁ ଦୁଇଟି ସ୍ୱର୍ଣ୍ଣ ସହିତ ଗୋଟିଏ ରୌପ୍ୟ ମିଳିଛି। ମହିଳା କମ୍ପାଉଣ୍ଡ ଇଭେଣ୍ଟରେ ଜ୍ୟୋତି ସୁରେଖା ସ୍ୱର୍ଣ୍ଣ ଜିତିଥିବା ବେଳେ ପୁରୁଷ କମ୍ପାଉଣ୍ଡ ଇଭେଣ୍ଟରେ ଓଜାସ ସ୍ୱର୍ଣ୍ଣ ଏବଂ ଅଭିଷେକ ରୌପ୍ୟ ପଦକ ଜିତିଛନ୍ତି। ଏସିଆନ ଗେମ୍ସରେ ଆଜି ମେଡାଲ ପାଇଁ ଟକ୍କରର ଶେଷ ଦିନ। ଚାମ୍ପିଅନସିପ୍ର 14 ଦିନରେ ଭାରତ ଏକାଧିକ ସ୍ୱର୍ଣ୍ଣ ପଦକ ପାଇଁ ସଂଘର୍ଷ କରିବ। କିଛି ସମୟ ପରେ ପୁରୁଷ କ୍ରିକେଟରେ ଗୋଲ୍ଡ ମେଡାଲ ପାଇଁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏହି ଟକ୍କର ମଧ୍ୟ ଦେଖିବାକୁ ମିଳିବ। ତେବେ ଭାରତ ମଧ୍ୟ ଏଥିରେ ସ୍ୱର୍ଣ୍ଣ ପଦକ ହାତେଇବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରିଛି ଏବଂ ଆଶା ମଧ୍ୟ ଅଧିକ ରହିଛି ଭାରତୀୟ ଟିମ୍ ଉପରେ। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଆପଣ ଏସିଆନ ଗେମ୍ସରେ ଯେତେବେଳେ ଭାରତକୁ ମେଡାଲ ଉପରେ ମେଡାଲ ବର୍ଷା ହେଉଛି ଏବଂ ସ୍ୱର୍ଣ୍ଣ ପଦକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି?
ଦେଖନ୍ତୁ, ଇଏ ଏକ ଅପୂର୍ବ ମୁହୂର୍ତ୍ତ। ପ୍ରଥମ କଥା ହଉଛି ଯେ 100 ମେଡାଲ ଭାରତ ଜିତି ପାରିବ ଏବଂ ଗତ ଠାରୁ 30 ପ୍ଲସ୍ ଆମେ ଯାଇପାରିବା ଆଗକୁ। 70 ଆମେ ଜିତିଥିଲେ ଗତ ଥର, ସ୍ୱର୍ଣ୍ଣ ଥିଲା 16। ସେଭଳି ସ୍ଥିତିରେ ଆମେ 25 ପ୍ଲସ୍ ର ସ୍ୱର୍ଣ୍ଣ ଏବଂ 100 ଛୁଇଁ ସାରି ଆମେ ଆଉ 105, 106 ଆଡକୁ ଆମେ ସାରିବାକୁ ଯାଉଛୁ ଯେତେବେଳେ ଏସିଆନ ଗେମ୍ସ, ମୁଁ କହିବି ଯେ ୟାଠାରୁ ଭଲ ଦିନ ହେଇପାରିବ ନାହିଁ। ଟପ୍ 4 ଭିତରେ ଦମଦାର ଭାବରେ ଟପ୍ 4 ଭିତରେ ରହିବା, ଇଏ ଆମେ 8ରେ ଥିଲେ ଗତଥର, ଆପଣ 4କୁ ଆସିବା, 100 ପଦକ ଜିତିବା, ଏକାଧିକ ଖେଳ ଟିମକୁ ପଛରେ ପକେଇକି ଆମ ଖେଳାଳି ମାନେ ସ୍ୱର୍ଣ୍ଣ ପଦକ ଜିତିବା, ଇଏ କହିବି ଯେ ଭାରତୀୟ କ୍ରୀଡ଼ା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଇଏ ଏକ ବଡ ଆନନ୍ଦର ଦିନ ଆମ ସମସ୍ତଙ୍କ ସକାଶେ, ଯେତେବେଳେ ଆମ ଖେଳାଳି ମାନେ ବଡ ମଞ୍ଚରେ ଏସୀୟ ମହାଦେଶର ସବୁଠାରୁ ବଡ କ୍ରୀଡ଼ା ପ୍ରତିଯୋଗିତାରେ 100 ମେଡାଲ ଜିତି ଆଣିବା, ଇଏ ଆମ ପାଇଁ ୟାଠାରୁ ଆଉ ଗୌରବର କିଛି ହେଇନପାରେ। ମୁଁ କହିବି ଯେ ଇଏ ଏକ ପ୍ରଥମ ପାହାଚ ହଉ ବା ଇଏ ଏକ ଭିତ୍ତିଭୂମି ହଉ ଆମକୁ ଅଲିମ୍ପିକରେ ମେଡାଲ ଜିତେଇ ଆଣିବା ପାଇଁ। ଅଲିମ୍ପିକରେ କେମିତି ଆମେ ମାନେ ବଡ ଆକାରରେ, ବଡ ଦେଶ ଆକାରରେ ସଫଳତାରେ ଆମେ କେମିତି ନିଜକୁ ପ୍ରମାଣିତ କରିବା, ତା କାମ ଆଜିଠାରୁ ହବା ଦରକାର। କାରଣ ଏଇ ଯୋଉ 100 ମେଡାଲ, 100 ପ୍ଲସ ର ମେଡାଲର ଭିତ୍ତିଭୂମି ଆମ ଖେଳାଳି ମାନଙ୍କୁ ଅଧିକ ଉତ୍ସାହିତ କରିବ, ବିଶ୍ୱାସ ଦବ ଯେ ଆମେ ଅଲିମ୍ପିକରେ ମଧ୍ୟ ଏଭଳି ଆମେ କରିପାରିବା। ତେଣୁ ଇଏ ମୁଁ କହିବି ଯେ ଖୁସିର ଦିନ ଆଜି, ଐତିହାସିକ ଦିନ, କିନ୍ତୁ ଇଏ କାମ ଆରମ୍ଭ କରିବାର ଦିନ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଯେ ଏ ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ଆମେ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି ବା ଏ ସଫଳତା ଦେଖୁଛନ୍ତି, କୋଉଠି ନା କୋଉଠି ପୂର୍ବ ବର୍ଷ ଅପେକ୍ଷା ପୂର୍ବରୁ ଯେଉଁ ଚିତ୍ର ରହିଥିଲା ଯେ ଆମେ କମ୍ ମେଡାଲ ଜିତୁଥିଲେ ଏବଂ ଅନ୍ୟ ଦେଶଗୁଡ଼ିକ ମେଡାଲ ସମ୍ପୂର୍ଣ୍ଣ ଭାବରେ ପୋଛି ନେଉଥିଲେ, ସେଇଠି ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛନ୍ତି ଯେ ଭାରତୀୟ ଖେଳାଳି ଦମଦାର ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ପ୍ରଦର୍ଶନ ମଧ୍ୟ ଖୁବ୍ ଚମତ୍କାର ରହିଛି।
ଦେଖନ୍ତୁ, ଗୋଟିଏ ଦୁଇଟି ହଉଛି ବଡ ପ୍ରମାଣ କାହିଁକି ଖୁସି। ଦେଖନ୍ତୁ, ଆର୍ଚେରୀରେ ଚୀନ ଆଉ ଦକ୍ଷିଣ କୋରିଆକୁ ପରାଜିତ କରିକି ଆମ ଖେଳାଳି ମାନେ ସ୍ୱର୍ଣ୍ଣ ଜିତିବା। ଆଜି ଦେଖନ୍ତୁ, କମ୍ପାଉଣ୍ଡ ବ୍ୟକ୍ତିଗତ ସ୍ପର୍ଦ୍ଧାରେ ସୁନା ଆଉ ରୂପା ପାଇଁ ଲଢେଇ ହଉଥିଲା ଦୁଇ ଭାରତୀୟଙ୍କ ମଧ୍ୟରେ, ଓଜାସ ଦେଓତଲେ ଏବଂ ଅଭିଷେକ ବର୍ମାଙ୍କ ମଧ୍ୟରେ। ଜ୍ୟୋତି ସୁରେଖା ସେଠି ବ୍ୟକ୍ତିଗତ ଭାବରେ ପ୍ରବେଶ କରିଥିଲେ ଏବଂ ଦକ୍ଷିଣ କୋରିଆର ଖେଳାଳିଙ୍କୁ ପରାଜିତ କରିଛନ୍ତି। ହ୍ୟାଟ୍ରିକ ଆର୍ଚେରୀରେ ଆମର ହ୍ୟାଟ୍ରିକ ଅର୍ଜନ କରିବା ସ୍ୱର୍ଣ୍ଣ ପଦକରେ ଜ୍ୟୋତି ସୁରେଖା ଭେନମ, ଇଏ ଅପୂର୍ବ। ଇଏ ଅତୀତରେ କେବେ ଆମେ ଦେଖିନଥିଲେ। ଏବଂ ସୁଟିଂରେ ଦେଖନ୍ତୁ, 9ଟି ମେଡାଲ ଆମେ ଜିତିଥିଲେ 2018ରେ, ଏଥର ଆମେ ଜିତିଲେ 22ଟି ମେଡାଲ।
ଆଥଲେଟିକ୍ସରେ ଗତ ଥର 2018ରେ ଆମେ ଜିତିଥିଲେ 20 ମେଡାଲ, ଏଠି ଜିତିଲେ 29 ମେଡାଲ। ତେଣୁ ଏଇ ଯୋଉ ବିଭିନ୍ନ ଖେଳରେ ଆମର ଶକ୍ତି ବୃଦ୍ଧି ହେଇଛି ଏବଂ ଶକ୍ତି ବୃଦ୍ଧି ହେଇଛି, ଚୀନକୁ ଆମେ ହରେଇ ପାରୁଛୁ, ଦକ୍ଷିଣ କୋରିଆକୁ ହରେଇ ପାରୁଛୁ, ଜାପାନକୁ ହରେଇ ପାରୁଛୁ, ଯାହାକୁ ହୁଏତ ଆମେ ଅପହଞ୍ଚ ବୋଲି ଭାବୁଥିଲୁ ଖେଳ ମଇଦାନରେ। ତେଣୁ ଇଏ ପ୍ରମାଣିତ କରୁଛି, ଯଦି ଠିକଣା ତାଲିମ ଏବଂ ପ୍ରୋତ୍ସାହନ ଦିଆଯିବ, ତାହେଲେ ଭାରତୀୟ କ୍ରୀଡ଼ା ପ୍ରତିଭାଧାରୀ ଏପରି ରହିଛନ୍ତି, ଆମ ଦେଶରେ କ୍ରୀଡ଼ା ପ୍ରତିଭା ରହିଛନ୍ତି, ଯେଉଁମାନେ ବଡ ମଞ୍ଚରେ ଯାଇକି ଚମକି ପାରିବେ। ତେଣୁ ମୁଁ କହିବି ଇଏ ଏକ ଅପୂର୍ବ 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 ସମୟ। ଆଉ ଆମେ ସ୍କ୍ୱାସରେ ଏକାଧିକ ଖେଳରେ ଆମେ ମେଡାଲ ଜିତିଛେ, ଇଏ ମଧ୍ୟ ବଡ କଥା। ଘୋଡ଼ସବାରରେ ଆମର ମେଡାଲ ଆସିଛି। ଆମର 41 ବର୍ଷ ପରେ ବ୍ୟାଡମିଣ୍ଟନ ଇଣ୍ଡିଭିଜୁଆଲ ମେଡାଲ ଆସିଲା। ପୁରୁଷ ବର୍ଗରେ ଆମେ ରୌପ୍ୟ ପଦକ ବ୍ୟାଡମିଣ୍ଟନରେ ଜିତିଲେ। ତେଣୁ ବହୁତ ଏପରି ରହିଛି ଖେଳ ଯୋଉଥିରେ ଆମେ ବିଶେଷ ସଫଳତା ଅତୀତରେ ନଥିଲା, ଏଥର ଆମେ କରିକି ଦେଖେଇଛେ ଏବଂ ବହୁ ବର୍ଷ ପରେ କିଛି ଖେଳରେ ଆମେ ମେଡାଲ ଜିତିଛେ। ଅର୍ଥ ଆମେ ଭଲ ବାଟରେ, ଆମେ ଠିକଣା ବାଟରେ, ଆମେ ସଠିକ ପଥରେ ଅଛେ। ମୁଁ କହିବି ଯେ ଇଏ କେବଳ ଏଥିରେ ଖୁସି ହେଇକି ସନ୍ତୁଷ୍ଟି ହେଇଗଲେ ଆମେ ବା ସନ୍ତୋଷ ପ୍ରକାଶ କରିକି ବସିଗଲେ, ଆନନ୍ଦ ମନେଇଲେ ହବ ନାହିଁ। ଆମ ପାଇଁ ଇଏ ଅଲିମ୍ପିକ ସକାଶେ
ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷା ଆଗକୁ ରହିଛି ଏବଂ ଯେତେବେଳେ ସେମାନେ ଏ ଯୋଗ୍ୟତା ହାସଲ କରିସାରିଛନ୍ତି, ସିଧାସଳଖ ଟିକେଟ୍ ମଧ୍ୟ ହାତେଉଛନ୍ତି ଅଲିମ୍ପିକ୍ସ ପାଇଁ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଗୋଟିଏ ପଟେ ସେମାନଙ୍କୁ ଆରମ୍ଭ କରିବାକୁ ପଡ଼ିବ ଏବଂ ରେକର୍ଡ ତୋଡ଼ ପରଫର୍ମାନ୍ସ ପାଇଁ ମଧ୍ୟ ସେମାନଙ୍କର ମନୋବଳ ଆହୁରି ଏଇଠୁ ହିଁ ଦୃଢ଼ ହେଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ।